ପ୍ରବଳ ଗରମ ଭିତରେ ଏତେ ଗୁଡ଼ା ବିରିୟାନୀ ପାର୍ସଲ କରିକି ହାଲତ ପୁରା ଖରାପ ହେଇଯାଇଛି। ତ ନମସ୍କାର ସମସ୍ତଙ୍କୁ, ମୁଁ ସ୍ୱାଭି। ନୀଳଗିରିରେ ଆମର ଗୋଟେ ହୋଟେଲଟେ ଅଛି। ତ ଆଜି ଆମର ଗୋଟେ ବିରିୟାନୀ ଅର୍ଡର ଥିଲା ଆଉ ସେଟା ବି ସବୁ ଅଲଗା ଅଲଗା ପାର୍ସଲ ହବାର ଥିଲା। ତାଙ୍କର ବିରିୟାନୀରେ ଯିବାର ଥିଲା 2 ପିସ୍ ଚିକେନ, ଗୋଟେ ଆଳୁ ଆଉ ଗୋଟେ ଅଣ୍ଡା। ଆମ ହୋଟେଲରେ ଯୋଉମାନେ ବିରିୟାନୀ ଖାଇଥିବେ ସେମାନେ ଜାଣିଥିବେ ଆମର ଅଣ୍ଡା ମିଳେନି, କେବଳ 2 ପିସ୍ ଚିକେନ ଆଉ ଗୋଟେ ଆଳୁ ମିଳେ। ସବୁଥର ଭଳି ଏଇଥର ବି ସବୁଠୁ ମେନ୍ ଟେନସନ ଥିଲା ଟାଇମିଂ। ତାଙ୍କର 11:30 ସୁଦ୍ଧା ସବୁ ବିରିୟାନୀ ରେଡି ଦରକାର ଥିଲା। ସବୁ ଷ୍ଟାଫ ମାନେ ଅନ୍ୟ ରୋଷେଇରେ ବ୍ୟସ୍ତ ଥିଲା ବେଳେ ପ୍ରଥମେ କଚମ୍ବରକୁ ବନେଇ ଦେଇକି ସବୁଗୁଡାକୁ ପ୍ୟାକ୍ କରା ମୁଁ ଆରମ୍ଭ କରିଦେଇଥିଲି। ଟାଇମ୍ ଯେତେ ପାଖେଇ ପାଖେଇ ଆସୁଥିଲା, ମୁଣ୍ଡରେ ସେତେ ଟେନସନ ବଢି ବଢି ଚାଲିଥିଲା। 11ଟା ସୁଦ୍ଧା ବିରିୟାନୀ ଆମର ରେଡି ହେଇକି ବାହାରି ପଡିଥିଲା। ହାତରେ ଥିଲା ସମୟ ମାତ୍ର ଅଧଘଣ୍ଟେ, ତା ଭିତରେ ସବୁଗୁଡା ବିରିୟାନୀ ଆମକୁ ପାର୍ସଲ କରିବାର ଥିଲା। ହଁ, ଆଉ ଗୋଟେ କଥା ତ ମୁଁ କହିତେ ପୁରା ଭୁଲି ଯାଇଛି, ତାଙ୍କର ଏତେ ଗୁଡା ନନଭେଜ ବିରିୟାନୀ ଭିତରେ ତିନିଟା ଭେଜ ବିରିୟାନୀ ବି ଥିଲା। ଏପଟେ ପ୍ରବଳ ଗରମକୁ ସେପଟେ ବିରିୟାନୀରୁ ବି ନିଆଁ ବାହାରୁଥିଲା। ବିଶ୍ୱାସ କରନ୍ତୁ, ବଡ କଷ୍ଟରେ ସବୁଗୁଡାକୁ ବାନ୍ଧିଥିଲୁ। ଆଶା କରୁଛି ତାଙ୍କୁ ଟେଷ୍ଟ ବହୁତ ଭଲ ଲାଗିବ। ଆଜି ପାଇଁ ଏତିକି, ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।